ମୁମ୍ବାଇରେ ପ୍ରବଳ ବର୍ଷା। ଚେମ୍ବୁର ଓ ବିକ୍ରୋଲିରେ କୋଠା ଭୁଶୁଡ଼ି 23 ମୃତ। ପାଣି ଜମିବାରୁ ଅନେକ ସ୍ଥାନରେ ରାସ୍ତା ବନ୍ଦ, ଟ୍ରେନ୍ ଚଳାଚଳ ବ୍ୟାହତ। ମୃତକଙ୍କ ପାଇଁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। 24 ଘଣ୍ଟାରେ ରାଜ୍ୟରେ 2215 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 483। ସେପଟେ ଦେଶରେ ଦିନକରେ 41,157 ଆକ୍ରାନ୍ତ। ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। କେନ୍ଦୁଝର ତେଲକୋଇ ବ୍ଲକ ପଙ୍ଗା ଗାଁରେ 2 କିଲୋମିଟର ଚାଲିଲେ ଗର୍ଭବତୀ। ରାସ୍ତା ମରାମତି କରିବାକୁ ଗ୍ରାମବାସୀଙ୍କ ଦାବି। କଟକ 42 ମୌଜା ବାଲିଘାଟରୁ ବେଆଇନ ବାଲି ଚାଲାଣ। 17 ବାଲି ବୋଝେଇ ଗାଡ଼ି ଜବତ। ସମସ୍ତ ଡ୍ରାଇଭରଙ୍କୁ ଅଟକ ରଖିଲା ସଦର ପୁଲିସ। 7 ଲକ୍ଷ ଟଙ୍କାର ଜରିମାନା। ଝାଡ଼ଖଣ୍ଡରେ ନେଟୱାର୍କ ଖୋଜୁଛନ୍ତି ଓଡ଼ିଶା ପିଲା। ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ ଆସୁନି ମୋବାଇଲ ନେଟୱାର୍କ। ୟୁଟ୍ୟୁବରେ ପଢ଼ିବା ପାଇଁ ଝାଡ଼ଖଣ୍ଡର କାଦୋପାନି ପାହାଡ଼ ଚଢ଼ୁଛନ୍ତି ଛାତ୍ରଛାତ୍ରୀ। ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ଦେବାକୁ କହି ଦୁର୍ବୃତ୍ତ ନେଇଗଲେ ଖାଲି ଟାଙ୍କି। ଗଞ୍ଜାମ ଭଞ୍ଜନଗର ସୁତାଙ୍ଗୀ ଅଞ୍ଚଳରେ ଠକେଇ ଅଭିଯୋଗ। କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ପରେ ଚିନ୍ତାରେ ଗ୍ରାହକ। ଏବଂ 5 ଦିନ ପରେ ଜନ୍ତାରେ ପଡ଼ିଲା ଭାଲୁ। ନୂଆପଡ଼ା ଜିଲ୍ଲାପାଳଙ୍କ ସରକାରୀ ବାସଭବନରେ ପଶିଥିବା ଭାଲୁକୁ କାବୁ କଲା ବନ ବିଭାଗ। ଆମ୍ବ ଖାଇବାକୁ ବାରମ୍ବାର ଆସୁଥିଲା ଭାଲୁ।